ଭାରତୀୟ କ୍ରିକେଟ ଏବେ ବିବାଦ ସହିତ ରହିଛି ଗଭୀର ସମ୍ପର୍କ। ପଡ଼ିଆ ଭିତରେ କିମ୍ବା ମଇଦାନ ବାହାରେ ବିଭିନ୍ନ ମାମଲାକୁ ନେଇ ଅନେକ ବିବାଦ ଲାଗି ରହିଛି। ସେହିଭଳି ଏକ ବିବାଦ ପୁଣି ଦେଖାଦେଇଛି ଚଳିତ ରଣଜୀ ଟ୍ରଫି ସମୟରେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମୁମ୍ବାଇ ଉତ୍ତରାଖଣ୍ଡ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚକୁ 725 ରନରେ ବିଜୟ ହାସଲ କରି ଇତିହାସ ରଚିଛି ମୁମ୍ବାଇ। କିନ୍ତୁ ମ୍ୟାଚ୍ ହାରିବା ପରେ ଉତ୍ତରାଖଣ୍ଡକୁ ନେଇ ଆରମ୍ଭ ହୋଇଥିଲା ଏକ ବଡ଼ ବିବାଦ। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ଶେଷରେ କ୍ରିକେଟ ଆସୋସିଏସନକୁ ଏ ନେଇ ହସ୍ତକ୍ଷେପ କରିବାକୁ ପଡ଼ିଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଉତ୍ତରାଖଣ୍ଡ କ୍ରିକେଟ ଟିମ୍ କୋଟି କୋଟି ଟଙ୍କାର ଖର୍ଚ୍ଚ ଦେଖାଇଛି। ଖେଳାଳିମାନଙ୍କ ଖାଦ୍ୟପେୟ ବାବଦରେ ମୋଟ 1.74 କୋଟି ଟଙ୍କା ବ୍ୟୟ ହୋଇଛି। ଖେଳାଳିମାନଙ୍କ ଦୈନିକ ଭତ୍ତା ବାବଦକୁ 49,58,000 ଟଙ୍କା ଦିଆଯାଇଥିଲା। ତେବେ ଏଥିମଧ୍ୟରେ କଦଳୀ ଏବଂ ପାଣି ବୋତଲକୁ ନେଇ ମଧ୍ୟ ଆଶ୍ଚର୍ଯ୍ୟଜନକ ତଥ୍ୟ ରେକର୍ଡ ହୋଇଛି। ରିପୋର୍ଟ ମୁତାବିକ କେବଳ କଦଳୀ ବାବଦରେ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପାଣି ବୋତଲ ପାଇଁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି।